ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଏ ଭିଡ଼ିଓରେ ୟୁଟ୍ୟୁବ୍ର କିଛି ନୂଆ ଫିଚର୍ସ ଯେଉଁ ଆସିବାକୁ ଯାଉଛି, ତା ବିଷୟରେ କଥା ହେବା। ଏ ଭିଡ଼ିଓ ମୁଁ କାଲି ମନୋଜ ଦେ ଚ୍ୟାନେଲରେ ଦେଖିଥିଲି। ସେମାନଙ୍କୁ ବୋଧେ ଆଡ଼ଭାନ୍ସ ଇନଫର୍ମେସନ୍ ମିଳିଯାଏ। ଏବେ ୟୁଟ୍ୟୁବ୍ କ୍ରିଏଟର୍ସ, ଯେଉଁଟାକି ଅଫିସିଆଲ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍, ତୁମେ ଯାଇକି ସେଇ ଚ୍ୟାନେଲରେ ଦେଖିପାରିବ। ସବୁ ୟୁଟ୍ୟୁବ୍ର ନୂଆ ନୂଆ ଅପଡ଼େଟ୍ସ ଆସିବ, ଯାହା ବି ଆସେ ସେଇ ଚ୍ୟାନେଲରେ ୟୁଟ୍ୟୁବ୍ ସେଇଥିରେ ତା'ର ନିଜର ଅପଡ଼େଟ୍ ଦିଏ। ତ ସେଇ ଚ୍ୟାନେଲରେ ଯାଇକି ତୁମେ ଦେଖିପାରିବ। ଏବେ ରିସେଣ୍ଟଲି ଅପଲୋଡ଼ ହେଇଛି ଗୋଟେ ଭିଡ଼ିଓ, ସେଇଥିରେ ୟୁଟ୍ୟୁବ୍ର କ'ଣ କ'ଣ ଆଗକୁ ଯେଉଁ ନୂଆ ଫିଚର୍ସ ଆସୁଛି, ସେଇ ବିଷୟରେ ଡିଟେଲ୍ ଗୋଟେ ଭିଡ଼ିଓଟେ ଅଛି। ତ ତିନିଟା ମେନ୍ ଯେଉଁଟା ଅପଡ଼େଟ୍ ହେଇଛି, ସେଇଥିରୁ ଗୋଟିଏ ଅପଡ଼େଟ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଆମର ୟୁଟ୍ୟୁବ୍ର ଭାଇମାନେ, ଯେଉଁମାନେ ଭାଇ ଭଉଣୀମାନେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ତ ତୁମମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର କଥା କି ୟୁଟ୍ୟୁବରେ ଏଇ ଫିଚର୍ ଆଉ ଟିକେ ଅଧିକା ଭ୍ୟୁଜ୍ ୟା ରେଭିନ୍ୟୁ ଆଣିବାରେ ହେଲ୍ପଫୁଲ୍ ହେବ ବୋଲି ସେଇଟା ଆଶା କରାହେଉଛି। ତ ଫାର୍ଷ୍ଟ ଅପଡ଼େଟ୍ଟା କ'ଣ? ଆଉ ଏଇ ଫାର୍ଷ୍ଟ ଅପଡ଼େଟ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଅପଡ଼େଟ୍ଟା ହେଉଛି ଯେ ତିନିଟା ଥମ୍ବନେଲ୍ ଚେକ୍ ହେଇପାରିବ, A thumbnail A, thumbnail B, thumbnail C। ତ ତୁମେ ଯେତେବେଳେ ଆମେ ୟୁଟ୍ୟୁବରେ ଭିଡ଼ିଓ କରୁ ବା ୟୁଟ୍ୟୁବ୍ ପାଇଁ ଗୋଟେ ଥମ୍ବନେଲ୍ ବନାଉ କି ଥମ୍ବନେଲ୍ ମାନେ ଯେଉଁଟାକି ଫ୍ରଣ୍ଟରେ ଯେଉଁ ଫଟୋଟା ରହେ, ତ ସେଇ ଫଟୋଟା ଲୋକଙ୍କୁ ଯଦି ପସନ୍ଦ ଆସେ, ମାନେ କିଛି ସସ୍ପେନ୍ସ ଥାଏ ବା ଥମ୍ବନେଲ୍ କିଛି ଏମିତି ଫଟୋ ଥାଏ ଯେଉଁଟାକି ଲୋକଙ୍କୁ କିଛି ଜାଣିବାର ଇଚ୍ଛା ହୁଏ, ଚାଲ ଏ ଭିଡ଼ିଓରେ କ'ଣ ଥିବ ଟିକେ ଦେଖିଦେବା। ସେଇଟା ହେଉଛି ଫାର୍ଷ୍ଟ ଇମ୍ପ୍ରେସନ୍। ଗୋଟେ ଥମ୍ବନେଲ୍ଟା ଗୋଟେ ଫାର୍ଷ୍ଟ ଇମ୍ପ୍ରେସନ୍ କହିପାର। ତ ସେଇ ଥମ୍ବନେଲ୍ରୁ ଆମେ ଯେତେବେଳେ ଥମ୍ବନେଲ୍ ବନାଉ, ଆମେ ଭାବୁ କି ଏଇଭଳିଆ ବନେଇବା ତ ଲୋକ ଲାଇକ୍ କରିବେ, କି ଏଇଭଳିଆ ବନେଇବା ତ ଆଉ ଟିକେ ଭଲ ହେବ। ଏଇ ଟାଇପ୍ର ଆମ ମନରେ କୋଶ୍ଚିନ୍ସ ଥାଏ ଆମେ ଯେତେବେଳେ ଥମ୍ବନେଲ୍ଟା ବନାଉ। ତ ୟୁଟ୍ୟୁବ୍ ଏବେ ସେଇ କୋଶ୍ଚିନ୍, କିନ୍ତୁ ଆମେ ଯେତେବେଳେ ଫେର୍ ଅପଲୋଡ଼ କରିଦେଉ, ଫେର୍ ଦେଖୁ କି ଏଇଟା ଠିକ୍ ଠାକ୍ ହେଲା ନ ହେଲା, ମନରେ ଥାଏ କି ଚାଲ ଏ ଥମ୍ବନେଲ୍ଟା ଭଲ ହେଲାନି ବୋଲି ଭିଡ଼ିଓଟା ଚାଲିଲାନି। ତ ଏଇଭଳିଆ ମନରେ ମଧ୍ୟ ଆମର କୋଶ୍ଚିନ୍ ଥାଏ। ତ ସେଇ ଜିନିଷକୁ ୟୁଟ୍ୟୁବ୍ ଗୋଟେ ବଢ଼ିଆ ଉପାୟ ସେଇଟା କରିବା ପାଇଁ ଯାଉଛି। ସେଇଟା ତୁମେମାନେ ଚେକ୍ କରିବ। ଯେତେବେଳେ ଥମ୍ବନେଲ୍ ଅପଡ଼େଟ୍ ଅପଲୋଡ଼ କରିବ, ସେଇ ଜାଗାରେ ଗୋଟେ ଅପସନ୍ ଆସିଯିବ କି "Verify or check your thumbnail"। ତ ସେଇଥିରେ କ'ଣ ହେବ? ତୁମେ ତିନିଟା ଥମ୍ବନେଲ୍ ଲଗେଇ ପାରିବ, thumbnail A, thumbnail B, thumbnail C। ତୁମକୁ ଯେଉଁ ତିନିଟା ତିନି ଟାଇପ୍ର ଥମ୍ବନେଲ୍ ଥୋଡ଼ା ଟିକେ ଟିକେ ଚେଞ୍ଜ କରିକି ଥମ୍ବନେଲ୍ ତିନିଟା ଲଗେଇ ପାରିବ। ସେଇ ତିନିଟା ଥମ୍ବନେଲ୍ରୁ ୟୁଟ୍ୟୁବ୍ ରୋଟେଟ୍ କରିକି ଲୋକଙ୍କୁ ଦେଖେଇବ। ଠିକ୍ ଅଛି, ତିନିଟା ଥମ୍ବନେଲ୍କୁ ରୋଟେଟ୍ କରିକି ଦେଖେଇବ। ଆଉ ଯେଉଁ ଥମ୍ବନେଲ୍ଟାକୁ ଲୋକଙ୍କୁ ଆଟ୍ରାକ୍ଟିଭ୍ ବେଶୀ ଲାଗୁଛି, ସେଇ ଥମ୍ବନେଲ୍ କେତେ ପରସେଣ୍ଟ ଲୋକ ଚାହୁଁଛନ୍ତି, ମାନେ ପସନ୍ଦ ହେଉଛି ସେଇ ଥମ୍ବନେଲ୍ଟାକୁ, ତୁମକୁ ସେଇଟା ଗୋଟେ ରିପୋର୍ଟ ଦେଖେଇଦେବ। ସେଇ ଥମ୍ବନେଲ୍ ଉପରେ କ୍ଲିକ୍ କଲେ କି ଏଇଟା 60% ଲୋକ ଯେଉଁଟାକି ଯେଉଁମାନେ ଦେଖୁଛନ୍ତି ସେଟାକୁ କ୍ଲିକ୍ କରୁଛନ୍ତି, ଏଇଟା 30%, ଏଇଟା 40%। ତ ତୁମକୁ ଇଜି ହେଇଯିବ କି ଚାଲ, ଯେଉଁଟା 60% ଲୋକ ଯେଉଁଟାକୁ ଇଣ୍ଟରେଷ୍ଟ ଦେଖାଉଛନ୍ତି ଏଇ ଥମ୍ବନେଲ୍, ତ ଏଇଟାକୁ ମୁଁ ଥମ୍ବନେଲ୍ର ହିସାବରେ ରଖିଦେବି, ଫାଇନାଲ୍ ଥମ୍ବନେଲ୍ ହିସାବରେ ରଖିଦେବି। ତ ଏଇ ଯେଉଁ ତୁମକୁ ରିପୋର୍ଟଟା ବହୁତ ବଡ଼ ହେଲ୍ପଫୁଲ୍ ହେବ। ଆଉ ସେଇ ବେଷ୍ଟ ଥମ୍ବନେଲ୍ଟା ରହିଲେ ମେ ବି ତୁମେ ତୁମ ଭିଡ଼ିଓ ଯେଉଁଟା 100 କି ଯେଉଁଟା ଯେତିକି 100% ତୁମର ଭ୍ୟୁ ହେବା କଥା, ତୁମେ ଯେଉଁଟା ଭାବିଥିବ, ତ ସେଇଠୁ ବି ବେଶୀ ଭ୍ୟୁଜ୍ ଆସିବାର ଚାନ୍ସ ରହିବ। ତ ଏଇଟା ହେଉଛି ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ଥମ୍ବନେଲ୍, ତିନିଟା ଥମ୍ବନେଲ୍ ରହିପାରିବ। ସେକେଣ୍ଡ ଅପଡ଼େଟ୍ ଯେଉଁଟା ରହୁଛି, ସେଇଟା ହେଉଛି ପୋଷ୍ଟ, କି ଆମେ ଯେମିତି ପୋଷ୍ଟ କରୁ, ନର୍ମାଲ୍ ପୋଷ୍ଟ, ତ ସେଇଟା ଆଉ ଟିକେ ବେଟର୍ ୱେରେ ପୋଷ୍ଟ ହେଇପାରିବ କି ଆମେ ମୋବାଇଲରେ ଯେଉଁ ପୋଷ୍ଟ ଗୁଡ଼ା ଦେଉଛୁ, ଡାଇରେକ୍ଟ ପ୍ଲସ୍ କରିକି ଡାଇରେକ୍ଟ ଆମର ପୋଷ୍ଟ ଗୁଡ଼ା ଅପଡ଼େଟ୍ ହେଇପାରିବ, ପୋଲ୍ସ ହେଇପାରିବ, ତ ଏନଗେଜିଂ ଆଉ ଟିକେ ବେଶୀ ହେଇପାରିବ। ଆଉ ଗୋଟେ ଯେଉଁଟା ଅପଡ଼େଟ୍ ହେଉଛି କି ମୋବାଇଲରେ, ଏଇଟା ତ ଆଗରୁ ବି ଆମେ ଦେଖିପାରୁଥିଲୁ, ମୋବାଇଲରେ YT ଷ୍ଟୁଡ଼ିଓରେ ତୁମେ ନିଜ INRରେ ହଉ କି ଡଲାରରେ ହଉ, ପୁରା ଅପଡ଼େଟ୍ ରହିବ, ମାନେ ଡେଲି କା ଡେଲି। ଆଗରୁ କ'ଣ ମନ୍ଥଲି ରିପୋର୍ଟ ଗୋଟେ ଆସୁଥିଲା କି କେତେ ଟଙ୍କା ଜମା ହେଲା, ଯେଟା ଜାଣିଥିବ କି $100 ହେଲେ ତୁମ ଆକାଉଣ୍ଟରେ ପଇସା ଆସେ। ତ ଏବେ ଡେଲି କା ଡେଲି ତୁମର ଆଡ଼୍ ହେଉଥିବ, ଯେଉଁ $2 ହଉ, $3 ହଉ, ଗୋଟିଏ ଦିନରେ ଯେତିକି ବି ତୁମ ରେଭିନ୍ୟୁ ବନୁଛି, ସେଇଟା ଏଡ଼୍ ହେଇ ହେଇ ତୁମେ ଯେତେବେଳେ କ୍ଲିକ୍ କରୁଛ ମନିଟାଇଜେସନ୍ ଉପରେ, ସେତିକି ବେଳେ ତୁମେ ଦେଖିପାରିବ ତୁମର ଟୋଟାଲ୍ କାଲି ଯାଏଁ କେତେ ଟୋଟାଲ୍ ହେଇଛି, କେତେ ଡଲାର ବନିଛି। ସେଇଟା INRରେ ବି ତୁମେ ଦେଖିପାରିବ, ଇଣ୍ଡିଆନ୍ ରୁପିଜ୍ରେ ବି ତୁମେ ସେଇଟା ଦେଖିପାରିବ। ତ ଏଇଟା ଗୋଟେ ବି ବଢ଼ିଆ ଅପଡ଼େଟ୍ ଅଛି, ଯେଉଁଟା ୟୁଟ୍ୟୁବରେ ଆମର ଆସୁଛି। ପ୍ଲସ୍ ବହୁତ ସାରା କାମ ଯେଉଁଟାକି ୟୁଟ୍ୟୁବରେ ତୁମର ଯେଉଁଟାକି ଗୁଗଲ୍ କ୍ରୋମ୍ ଥ୍ରୋରେ କରିବା ପାଇଁ ପଡ଼ୁଥିଲା, ସେଇଗୁଡ଼ା ସବୁ YT studio ମୋବାଇଲରେ ଧୀରେ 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 ହେଉଛି।
ଆଉ ଗୋଟିଏ ଯେଉଁଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ସେଇଟା ହେଉଛି ୟେଲୋ ଡଲାରର ଅପଡ଼େଟ୍। ଆମେ ବହୁତ ଜିନିଷ କେଉଁ ଯେତେବେଳେ ତୁମେ ଦେଖିଥିବ, ଲବ ଭାଇ ଭିଡ଼ିଓ ବନାଉଥିଲେ, କିଛି ଆଦିବାସୀ ଉପରେ ଭିଡ଼ିଓ ବନେଇଲେ ୟେଲୋ ଡଲାର ହୋଇଯାଏ। ଆମେ ଯଦି କିଛି କ୍ଲିପ୍ କାଟିକି କିଛି ଭିଡ଼ିଓ ଭିତରେ ୟୁଜ୍ କରିଥାଉ, କେତେବେଳେ କେତେବେଳେ ୟେଲୋ ଡଲାର ଦେଇଦିଏ। ତ ୟେଲୋ ଡଲାର ମାନେ ସେ ଭିଡ଼ିଓରେ ମନିଟାଇଜେସନ୍ ଲିମିଟେଡ଼ ହେଇଗଲା, ତୁମେ ପଇସା ସେଥିରେ ଆର୍ନିଂ ହେବନି। ଆଉ କେତେବେଳେ କେତେବେଳେ ସେଟା ଷ୍ଟ୍ରାଇକ୍ ବି ଆସିପାରେ। ତ ୟେଲୋ ଡଲାରରେ ଏବେ ସବୁ ସୁବିଧା କ'ଣ ହେବ ନା, ତୁମେ କେଉଁ ଜାଗାରେ ଆକ୍ଚୁଆଲି ତୁମ ଭିଡ଼ିଓର କ୍ଲିପ୍ ଟାଇମ୍ ଷ୍ଟାମ୍ପ ତୁମକୁ ଦେଇଦେବ। ଟାଇମ୍ ଷ୍ଟାମ୍ପ ମାନେ ତୁମେ ସପୋଜ୍ 2 ମିନିଟ୍ 30 ସେକେଣ୍ଡରୁ 2 ମିନିଟ୍ 35 ସେକେଣ୍ଡ ଭିତରେ ଗୋଟେ ମ୍ୟୁଜିକ୍ ୟୁଜ୍ କରିଛ ବା ଗୋଟେ କ୍ଲିପ୍ ୟୁଜ୍ କରିଛ, ଯେଉଁ କ୍ଲିପ୍ଟା ଭାୟୋଲେଟ୍ କରୁଛି, ତ ସେଇ କ୍ଲିପ୍ଟା ପାଇଁ ତୁମର ୟେଲୋ ଡଲାର ହେଇଛି। ତ ତୁମକୁ ସ୍ପେସିଫାଇ କରିଦେବ ୟୁଟ୍ୟୁବ୍। ୟୁଟ୍ୟୁବ୍ ଯେଉଁ ତୁମର ପ୍ରୋସେସିଂ ଟାଇମ୍ରେ ସେଇଟା ୟେଲୋ ଡଲାର ହେଲା ପରେ ତୁମକୁ ସ୍ପେସିଫାଇ କରିଦେବ। ତ ତୁମ ପାଖରେ ଅପସନ୍ ରହିବ, ତୁମେ ଯଦି ସେ କ୍ଲିପ୍କୁ କାଟିକି ହଟେଇ ଦେଉଛ, ତାହେଲେ ଭିଡ଼ିଓ ପବ୍ଲିଶ ହେଲା ପରେ ବି ୟୁଟ୍ୟୁବ୍ ଏଡ଼ିଟରରେ ଯାଇକି କାଟିପାରିବ। ତ ୟୁଟ୍ୟୁବ୍ ସେଇଟା କାଟିକି ତୁମେ କ'ଣ କରିବ, ସେଟାକୁ ହଟେଇ ଦେବ ସେଇ ପର୍ସନଟା। ସେଇ ପର୍ସନଟା ଯଦି ହଟେଇ ଦେଉଛ, ତାହେଲେ ତୁମ ୟେଲୋ ଡଲାର ହଟିଯିବ। ତ ତୁମେ ଆଗରୁ ଜଣାପଡ଼ୁନଥିଲା ଯେ ପୁରା ଭିଡ଼ିଓରେ ମାନେ ମୋର ମାନେ କେଉଁଠି ୟେଲୋ ପ୍ରୋବ୍ଲେମଟା ରହିଲା, ସେଇଟା ଜଣାପଡ଼ୁନଥିଲା। ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ବହୁତ ଭିଡ଼ିଓରେ ୟେଲୋ ଡଲାର ହେଇଯାଏ। ଯେତେବେଳେ କିଛି ଜିନିଷ ଆମେ ଭିଡ଼ିଓ କରୁ, ଆମେ ଜାଣିପାରୁନଥାଉ କି ଏଇଟା ୟୁଟ୍ୟୁବ୍ ରୁଲ୍ରେ ଆସେ ନ ଆସେ। ତ ଆମେ ଅଚାନକ ଦେଖିଦେଉ, ଅପଲୋଡ଼ କଲୁ, ଏତେ କଷ୍ଟ କରି ଏଡ଼ିଟିଂ କଲୁ, ତାପରେ ଅପଲୋଡ଼ ପରେ ଦେଖୁଛୁ ୟେଲୋ ଡଲାର ହେଇଗଲା। ତ ଏତେ ମେହନତ ପୁରା ବେକାର ହେଇଯାଏ, ସେଥିରୁ ଆର୍ନିଂ ହେଇପାରେନି। ତ ଏଇ ଜିନିଷଟା ବଢ଼ିଆ ଯେ ସପୋଜ୍ ତା ଭିତରୁ ଗୋଟେ ମିନିଟ୍ ଯଦି ଆମେ କାଟି ଦେଉଛୁ, ତାହେଲେ ଯଦି ଆମ ଭିଡ଼ିଓଟା ଗ୍ରୀନ୍ ଡଲାର ହେଇଯାଉଛି, ତ ୱେଲ୍ ଆଣ୍ଡ ଫାଇନ୍, ବହୁତ ବଢ଼ିଆ କଥା। ତ ଏଇଟା ଗୋଟେ ବି ବହୁତ ବଡ଼ ଅପଡ଼େଟ୍ ଆସୁଛି ଆଉ ଏଇଟାର ସମସ୍ତେ ହେଲ୍ପ ନେବ। ଯାହାର ଯଦି କିଛି ଡାଉଟ୍ସ ଅଛି, ନିହାତି ଉପରେ କମେଣ୍ଟରେ କମେଣ୍ଟ କରିବ ଏଇ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓରେ, ଫର୍ଦର ଭିଡ଼ିଓରେ ମୁଁ ଯେତେବେଳେ ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ କରିବି, ସେତିକି ବେଳେ ନିହାତି ଉପରେ ଏଇସବୁ ବିଷୟରେ ଡିସ୍କସ୍ କରିବା। ଆଉ ମୁଁ ଭାବୁଛି ଏଇସବୁରେ ଆମର ଭାଇମାନଙ୍କର ଆଉ ଟିକେ ହେଲ୍ପ ହେବ ଆଉ ନିହାତି ଉପରେ ଚ୍ୟାନେଲ୍ ଗ୍ରୋ କରିବ। ତ ଧନ୍ୟବାଦ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।